ବରୀ ବ୍ଲକ ଅନ୍ତର୍ଗତ କୃପାସିନ୍ଧୁ ବିଦ୍ୟାଭବନ ପ୍ରାଙ୍ଗଣରେ ପୂର୍ବତନ ଛାତ୍ର, ବର୍ତ୍ତମାନର ଛାତ୍ର ଏବଂ ବରୀ ଅଞ୍ଚଳର ବୁଦ୍ଧିଜୀବୀଙ୍କୁ ନେଇ ସେହି ସ୍କୁଲର ପୂର୍ବତନ ଶିକ୍ଷକ ଅଦ୍ୱୈତ ବଲ୍ଲଭ ଜେନା ଓ ଅନିରୁଦ୍ଧ ସାମଲଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଜ୍ୟୋତିରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବହୁ ପୁରାତନ ଛାତ୍ର ଯୋଗଦେଇ ସ୍ୱର୍ଗତ ଜେନା ଓ ସାମଲଙ୍କ ଜୀବନ ଦର୍ଶନ ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି କୃପାସିନ୍ଧୁ ବିଦ୍ୟାଭବନରେ ପଢ଼ିଥିବା ବରୀ ବିଧାୟିକା ସୁନନ୍ଦା ଦାସ ସ୍ୱର୍ଗତ ଶ୍ରୀ ଜେନାଙ୍କ କଥା ମନେ ପକାଇବା ସହ କହିଥିଲେ କି ମୁଁ ପାଠ ପଢ଼ିବାଠାରୁ ବିଧାୟିକା ହେବା ଯାଏଁ ସାର୍ଙ୍କ ଆଶୀର୍ବାଦ ମୋ ଉପରେ ଥିଲା। ସେ ଜଣେ ଶିକ୍ଷକ ନଥିଲେ, ସେ ଥିଲେ ଜଣେ ଅନୁଷ୍ଠାନ। ଏହା କହିବା ସମୟରେ ବିଧାୟିକା ଭାବବିହ୍ୱଳ ହୋଇଯାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ଦେବପ୍ରସାଦ ସାମଲ, ଅଧ୍ୟକ୍ଷ ବିଷ୍ଣୁଚରଣ ମିଶ୍ର ଓ ବିଜୟ କୁମାର ଦାସ, ପ୍ରଭଞ୍ଜନ ପତି, ବରୀ ବ୍ଲକ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲଙ୍କ ସମେତ ବରୀ ଅଞ୍ଚଳର ବହୁ ପୁରାତନ ଛାତ୍ରମାନେ ଯୋଗ ଦେଇଥିଲେ।
ଆଜିର ସ୍ମୃତିଚାରଣ ସଭା ଏକ ବିରଳ ସଭା। ଯେଉଁ ଶିକ୍ଷକ ଦ୍ୱୟଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛନ୍ତି, ସ୍ମୃତିଚାରଣ କରୁଛନ୍ତି, ସେମାନେ ବିରଳ ଶିକ୍ଷକ। ତାଙ୍କ ଶିକ୍ଷକତା, ତାଙ୍କ ଶିକ୍ଷକତ୍ୱ, ତାଙ୍କର ଆଦର୍ଶ ବ୍ୟକ୍ତିତ୍ୱ ଆମ ପାଇଁ ସ୍ମରଣୀୟ ରହିବ। ସେ ତ ଅଦ୍ୱୈତ ବଲ୍ଲଭ ଜେନା ଜଣେ ଅମାୟିକ, ସରଳ, ଉଦାର ବ୍ୟକ୍ତିତ୍ୱ। ତାଙ୍କର ଶିକ୍ଷାଦାନ ପ୍ରଣାଳୀ ଅତ୍ୟନ୍ତ ସ୍ୱତନ୍ତ୍ର। ସେ ଦୁଇ ଜଣ ଶିକ୍ଷକଙ୍କ ବିୟୋଗରେ ବରୀ ଅଞ୍ଚଳ ନୁହେଁ, ସମଗ୍ର ଯାଜପୁର ଜିଲ୍ଲା ଏକ ଦୁଃଖଦ ମୁହୂର୍ତ୍ତ ଦେଇ ଗତି କରୁଛି। ମୁଁ ଆଶା କରୁଛି, ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରଭୁ ତାଙ୍କର ଆତ୍ମାକୁ ଶାନ୍ତିରେ ରଖନ୍ତୁ ଏବଂ ଉଭୟ ପରିବାରର ସମସ୍ତ ସଦସ୍ୟମାନେ ସୁଖ ସମୃଦ୍ଧି କାଳାତିପାତ କରନ୍ତୁ, ଏଇ ମୋର ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ।
ସର୍ବୋପରି ମୁଁ ଜଣେ ପୁରାତନ ଛାତ୍ର ଅଦ୍ୱୈତ ସାର୍ଙ୍କର। ଆଜି ଅଦ୍ୱୈତ ସାର୍ଙ୍କର ସ୍ମୃତିଚାରଣ ସଭା କୃପାସିନ୍ଧୁ ବିଦ୍ୟାଭବନରେ ହେଉଛି। ସେ ଅଦ୍ୱୈତ ସାର୍ଙ୍କର ସ୍ମୃତି ସଭା ଏଠି ଯେଉଁ ହେଉଛି, ଏ ହେଉଛି କୃପାସିନ୍ଧୁ ବିଦ୍ୟାଭବନର ସ୍ୱର୍ଣ୍ଣିମ ଇତିହାସର ସିଏ ଜଣେ ହେଉଛନ୍ତି। ତାଙ୍କୁ ବାଦ କରିଦେଲେ ହୁଏତ ଏ ଇତିହାସ ରଚନା କରାଯାଇପାରିବ ନାହିଁ। ଜଣେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ, ବିଚକ୍ଷଣ ଶିକ୍ଷକ, ସାହସୀ ଶିକ୍ଷକ ଏବଂ ଆଉ ଜଣେ ଆଦର୍ଶ ଶିକ୍ଷକ ଅନିରୁଦ୍ଧ ସାମଲ ମହାଶୟ, ଉଭୟ ହେଉଛନ୍ତି ଏ ଅଞ୍ଚଳର ସ୍ତମ୍ଭ। ଦୁଇଟି ଶିକ୍ଷକ ଇଏ ଜାତିର ହେଉଛନ୍ତି ସ୍ତମ୍ଭ। ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି। Hope their soul must find heavenly abode. Thank you.
ମୋର ବରୀ ବ୍ଲକର ଜିଲ୍ଲାର ଏବଂ ଜିଲ୍ଲାର ହେଉଛି ଦ୍ୱିତୀୟ, ବରୀ ବ୍ଲକର ପ୍ରଥମ ଶିକ୍ଷାନୁଷ୍ଠାନ ହେଉଛି ସର୍ବପୁରାତନ ଶିକ୍ଷାନୁଷ୍ଠାନ କୃପାସିନ୍ଧୁ ବିଦ୍ୟାଭବନ। ଏ କୃପାସିନ୍ଧୁ ବିଦ୍ୟାଭବନ ଯେମିତି ଜିଲ୍ଲାରେ ଏବଂ ରାଜ୍ୟରେ ପରିଚିତ, ତାର ସେଇ ଶିକ୍ଷକତା କରୁଥିବା ଅଦ୍ୱୈତ ବଲ୍ଲଭ ଜେନା ହେଉଛନ୍ତି ସେଇଭଳିଆ ମଧ୍ୟ ଜିଲ୍ଲା ଏବଂ ରାଜ୍ୟରେ ପରିଚିତ ନାଁ ଗୋଟେ। ତେଣୁ ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ ଏବଂ ସ୍କୁଲର ଗୋଟେ ପ୍ରକାର ଏକ ପ୍ରକାର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କର ଶିକ୍ଷାଦାନ ପଦ୍ଧତି ଏବଂ ତାଙ୍କର ଯେଉଁ ଡେୟାରନେସ୍ ଏବଂ ପିଲାମାନଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଏବଂ ସ୍ନେହବତ୍ସଳ ଯେଉଁ ଥିଲା, ଛାତ୍ରବତ୍ସଳ ଶିକ୍ଷକ ଜଣେ ଥିଲେ। ତେଣୁ ତାଙ୍କର ଯେଉଁ ମାନେ ଇହଧାମ ଘଟିଛି। ତେଣୁ ଆଜି ତାଙ୍କର ଉଦ୍ଦେଶ୍ୟରେ ଯେଉଁ ସ୍ମୃତିଚାରଣ ସଭା ଅନୁଷ୍ଠିତ ହେଉଛି, କିଛି ପୁରାତନ ଛାତ୍ର, କିଛି ବରୀ ଅଞ୍ଚଳର ମୁରବୀ ଏବଂ ବର୍ତ୍ତମାନ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ତାଙ୍କୁ ମନେ ପକାଇ ତାଙ୍କୁ ସ୍ମୃତିଚାରଣ କରୁଛନ୍ତି। ତେଣୁ ଅଦ୍ୱୈତ ସାର୍ଙ୍କର ଇହଧାମଟା ବରୀ ପାଇଁ ଗୋଟେ ଅପୂରଣୀୟ କ୍ଷତି ବୋଲି ମୁଁ ମନେ କରେ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।